ଦେଶର ନାମ ଇଣ୍ଡିଆ ହେଉ କି ଭାରତ ହେଉ, କିଛି ଦିନ ହେବ ଏହାକୁ ନେଇ ତର୍କ ବିତର୍କ ଚାଲିଛି। କିଛି ଲୋକ କହୁଛନ୍ତି ଯେ ଇଣ୍ଡିଆ ବଦଳରେ ଭାରତର ନାମ ସବୁଠାରୁ ଉତ୍ତମ ଅଟେ। ସରକାର ମଧ୍ୟ ମାନୁଛନ୍ତି ଯେ ଦେଶର କେବଳ ଗୋଟିଏ ନାଁ ରହିବା ଉଚିତ। ତେବେ ଏହି ବିବାଦ ମଧ୍ୟରେ ମିଳିତ ଜାତିସଂଘ ପକ୍ଷରୁ ବର୍ତ୍ତମାନ ଏକ ବଡ଼ ବିବୃତ୍ତି ଆସିଛି। ଜାତିସଂଘ କହିଛି ଯେ ଯଦି ଆମେ ଭାରତର ନାମ ପରିବର୍ତ୍ତନ କରିବାକୁ ସରକାରଙ୍କଠାରୁ କୌଣସି ଅନୁରୋଧ ପାଉ, ତେବେ ଆମେ ଏହାକୁ ଗ୍ରହଣ କରିବୁ। କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ତାଙ୍କ ତରଫରୁ କୌଣସି ଅନୁରୋଧ ମିଳିବ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଦିଲ୍ଲୀ ଆସୁଥିବା ଅତିଥିମାନଙ୍କୁ ଭୋଜି ଦେବା ପାଇଁ ରାଷ୍ଟ୍ରପତି ମୁର୍ମୁ ନିକଟରେ ନିମନ୍ତ୍ରଣ ପତ୍ର ପଠାଇଥିଲେ। ଏହି ନିମନ୍ତ୍ରଣ ପତ୍ରରେ ପ୍ରଥମ ଥର ପାଇଁ ରିପବ୍ଲିକ୍ ଅଫ୍ ଇଣ୍ଡିଆ ବଦଳରେ ରିପବ୍ଲିକ୍ ଅଫ୍ ଭାରତ ଲେଖାଯାଇଥିଲା। ସେବେଠାରୁ ଦେଶର ନାମ ପରିବର୍ତ୍ତନକୁ ନେଇ ବିତର୍କ ଆରମ୍ଭ ହୋଇଛି। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ଙ୍କ ଡେପୁଟି ମୁଖପାତ୍ର ଫରହାନ ହକ୍ ବୁଧବାର କହିଛନ୍ତି ଯେ ଏହା ପ୍ରଥମ ଘଟଣା ନୁହେଁ। ଗତବର୍ଷ ତୁର୍କୀ ଏହାର ନାମ ତୁର୍କୀରେ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲା ଏବଂ ପରେ ଆମେ ସେମାନଙ୍କ ଅନୁରୋଧକୁ ଗ୍ରହଣ କରିଥିଲୁ। ଭାରତର ନାମ ଭାରତ ରଖାଯିବ କି ନାହିଁ ପ୍ରଶ୍ନ ଉପରେ ସେ କହିଛନ୍ତି ଯେ ତୁର୍କୀ ମାମଲାରେ ଆମେ ସରକାର ଦେଇଥିବା ଏକ ଆନୁଷ୍ଠାନିକ ଅନୁରୋଧର ଉତ୍ତର ଦେଇଛୁ। ଯଦି ଆମକୁ ଏପରି କୌଣସି ଅନୁରୋଧ କରାଯାଏ, ଆମେ ଏହା ଉପରେ ବିଚାର କରିବୁ ଏବଂ ଭାରତର ନାମ ପରିବର୍ତ୍ତନକୁ ମଧ୍ୟ ସମର୍ଥନ କରିବୁ। ସୂଚନା ଅନୁଯାୟୀ, ପ୍ରାୟ 2 ଦିନ ଧରି ଚାଲିଥିବା ଇଣ୍ଡିଆ ଭାରତ ରାଜନୈତିକ ବିବାଦ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ତ୍ରୀମାନଙ୍କୁ ଏହି ପ୍ରସଙ୍ଗରେ ମନ୍ତବ୍ୟ ନ ଦେବାକୁ କହିଛନ୍ତି। ସୂଚନା ଅନୁସାରେ, ସେ ମନ୍ତ୍ରୀ ପରିଷଦ ବୈଠକରେ କୌଣସି ମନ୍ତବ୍ୟ ନ ଦେବାକୁ କହିଛନ୍ତି। ଏହା ପ୍ରଥମ ଥର ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଭାରତ ଏବଂ ଇଣ୍ଡିଆ ସମ୍ପର୍କରେ ଗତ କିଛି ଦିନ ଧରି ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତକୁ ନେଇ ତାଙ୍କ ସରକାରୀ ନୋଟ୍ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ପରିବର୍ତ୍ତନ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଣ୍ଡୋନେସିଆ ଗସ୍ତର ସରକାରୀ ନୋଟ୍ରେ "The Prime Minister of Bharat" ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।